Several objections have surfaced over fixing of summer vacation in June instead of May. Taking note of this, Odisha School and Mass Education Minister Samir Ranjan Das on Friday informed that the department will revisit the decision as per the situation next month.
ଏ ସମ୍ପର୍କରେ କଥା ବିଭିନ୍ନ ବାଟରେ ଆସିଛି। ଆମେ ଜାଣିଛନ୍ତି, ଆମର ହାୟର ଏଜୁକେସନ୍ ମଧ୍ୟ 1ରୁ 16 ପର୍ଯ୍ୟନ୍ତ ମଧ୍ୟ ସେ ଜୁନ୍ 1ରୁ 16 ପର୍ଯ୍ୟନ୍ତ କରିଛେ। ଆମେ 6ରୁ 16 ପର୍ଯ୍ୟନ୍ତ ଆମେ ରଖିଛେ। ପରିସ୍ଥିତିକୁ ଆଗକୁ ଯଦି କିଛି ଆସେ, ସେପରି ଭାବରେ ବିଶେଷ ଭାବରେ ଯଦି କିଛି ଆସେ, ସେ ସମ୍ପର୍କରେ କ'ଣ ବିଭାଗ ବିଚାର କରିବ। ବର୍ତ୍ତମାନ ଏ ସମ୍ପର୍କରେ କିଛି ବିଚାର ନିଷ୍ପତ୍ତି ହେଇନି। ନିଶ୍ଚିତ ଭାବରେ ସେଇଥିପାଇଁ ଆମେ ତ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ରଖିଛୁ। ଏବେ ଯେଉଁଟା ରେଗୁଲାରଲି ଆମର ଯେଉଁଟା ଚାଲୁଛି, 7ଟାରୁ 10:30 ପର୍ଯ୍ୟନ୍ତ ଚାଲୁଛି, ଯେଉଁଟା 10:30 ବେଳକୁ ଖରା ହେଇଯାଉଛି ବୋଲି ଯେଉଁଟା କୁହାହେଉଛି। ଆପଣମାନେ ଜାଣିଛନ୍ତି, ମେ 1ରୁ ସେଇଟା କୁହାହେଉଛି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ। ତେଣୁ 9ଟାରେ କ୍ଲାସ୍ ସରିଲା ପରେ ଅଧଘଣ୍ଟା ଭିତରେ ପିଲାମାନେ ଯେତେବେଳେ ଖରା ଆସିନଥିବ, ଘରେ ପହଞ୍ଚିବାରେ କିଛି ସମସ୍ୟା ହେବ ନାହିଁ। ଏଇ ବିଚାରରେ ଆମେ ଏଇ କଥାଟାକୁ ନିଷ୍ପତ୍ତି ନେଇଛୁ। ଆଉ ଯଦି ବିଶେଷ ପରିସ୍ଥିତି କିଛି ଆସେ, ସେ ସମ୍ପର୍କରେ ସେତେବେଳେ ବିଭାଗ ଚିନ୍ତା କରିବ।
Bureau Report, OTV News.